ଶ୍ରୀଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଚଳିତ ବର୍ଷର ପ୍ରଥମ ଦର୍ଶନ ଦେଇଛନ୍ତି ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଏହି ଦୁର୍ଲଭ ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ଅଦ୍ଭୁତ ସମାଗମ ଏବଂ ପ୍ରବଳ ଜନସମାଗମ ଦେଖିବାକୁ ମିଳୁଛି। ପ୍ରବଳ ଗୁଳୁଗୁଳି, ଘଣ୍ଟା ଘଣ୍ଟାର ପ୍ରତୀକ୍ଷା, କିନ୍ତୁ ଶ୍ରଦ୍ଧାଳୁର ମନ ଭରୁନି। କାଳିଆଙ୍କ ପାଖକୁ ସେ ଆସିଛି ଏବଂ ଭାବବିହ୍ୱଳ ହେଉଛି। ଆଜି ପ୍ରଥମ ଆଡ଼ପ ଅବଢ଼ା ମଧ୍ୟ ପାଇଛନ୍ତି ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଜି ଗୁପ୍ତ ନୀତି ରହିଛି, ବନକଲାଗି ନୀତି ରହିଛି, ଯେଉଁଥିପାଇଁ 6 ଘଣ୍ଟା ଦର୍ଶନ ବନ୍ଦ ରହିବ। 6 ଘଣ୍ଟା ଅଧିକ ଅପେକ୍ଷା କରିବା ପାଇଁ ପଡ଼ିବ ଶ୍ରଦ୍ଧାଳୁଙ୍କୁ। ନବଦିନାତ୍ମକ ଯାତ୍ରାର ଚତୁର୍ଥ ଦିନରେ ଆଡ଼ପ ମଣ୍ଡପରେ ଦର୍ଶନ ଦେଇଛନ୍ତି, କିନ୍ତୁ 6 ଘଣ୍ଟା ପାଇଁ ବନ୍ଦ ରହିବ ଦର୍ଶନ। ଅଧିକ ଆଲୋଚନା ପାଇଁ ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହେବେ। ଆମେ ଆଲୋଚନା କରିବା ଯେ କିଭଳି ଭାବରେ ସେଠି ବର୍ତ୍ତମାନ ସ୍ଥିତି ରହିଛି, କାରଣ ଶ୍ରଦ୍ଧାଳୁଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ, କାରଣ ଯାହାଙ୍କ ଦର୍ଶନ ପାଇଁ, ମହାପ୍ରଭୁଙ୍କ ଦର୍ଶନ ପାଇଁ ସେ ପୁରୀ ଯାଇଛନ୍ତି, ତାଙ୍କର ଗୁପ୍ତ ନୀତି ରହିଛି, ସେଥିପାଇଁ ପାଖାପାଖି 6 ଘଣ୍ଟା ଦର୍ଶନ ବନ୍ଦ ରହିବ। ତ ଯେଉଁମାନେ ପୁରୀ ଯାଉଛନ୍ତି ସେମାନେ ଏଥିପ୍ରତି ଟିକେ ଧ୍ୟାନ ମଧ୍ୟ ଦେବେ, କାରଣ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଆଜି ସ୍ୱତନ୍ତ୍ର ବନକଲାଗି ନୀତି ରହିଛି, ମହାପ୍ରଭୁଙ୍କ ଗୁପ୍ତ ନୀତି, ଯେଉଁଥିପାଇଁ 6 ଘଣ୍ଟା ଦର୍ଶନ ବନ୍ଦ ରହିବ। ଏବଂ ଦୁର୍ଲଭ ଆଡ଼ପ ଦର୍ଶନ ଲାଗି ଯେଉଁ ଭକ୍ତର ମନ ବ୍ୟାକୁଳ ହେଉଥିଲା ସେ ଦର୍ଶନ କରିଛି, କିନ୍ତୁ ଟିକେ ଲମ୍ବା ଅପେକ୍ଷା ରହିବ ଯେଉଁମାନେ ଟିକେ ଡେରିରେ ଯିବେ, କାରଣ ଆଜି 6 ଘଣ୍ଟା ପାଇଁ ମହାପ୍ରଭୁଙ୍କର ଦର୍ଶନ ବନ୍ଦ ରହିବ। ଏବଂ ଯାହା କୁହାଯାଉଛି, ଆଜି ପାଖାପାଖି 6 ଘଣ୍ଟାର ସମୟ ରହିବ, ଯେଉଁଥି ଭିତରେ ମହାପ୍ରଭୁଙ୍କର ଗୁପ୍ତ ନୀତି ହେବ। ସେହି ସମୟରେ ଶ୍ରଦ୍ଧାଳୁର ମନ ଟିକେ ଊଣା ହେବ, ମହାପ୍ରଭୁଙ୍କର ଦର୍ଶନ ସେ କରିପାରିବ ନାହିଁ। ଆମ ସହିତ ପ୍ରିୟଦର୍ଶନ ମହାନ୍ତି ଯୋଡ଼େଇ ସାରିଛନ୍ତି। ପ୍ରିୟଦର୍ଶନ, ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ କରି ଭାବ ବିହ୍ୱଳ ହେଉଛି ଭକ୍ତ ଏବଂ ଅନ୍ୟପଟେ ଯେଉଁମାନେ ଆଉ କିଛି ସମୟ ପରେ ଆସିବା ପାଇଁ ଭାବିଥିଲେ, କାରଣ ମହାପ୍ରଭୁଙ୍କ ଗୁପ୍ତ ନୀତି ରହିବ, ବନକଲାଗି ନୀତି ରହିଛି, ସେଥିପାଇଁ ପାଖାପାଖି 6 ଘଣ୍ଟା ବନ୍ଦ ରହିବ। କ'ଣ ସୂଚନା ମିଳୁଛି, କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ?
ଦେଖନ୍ତୁ କମଳାକାନ୍ତ, ଏବେ ମଧ୍ୟ ସନ୍ଧ୍ୟା ଆସିକି 7ଟା ପାଖାପାଖି ହେଲାଣି, କିନ୍ତୁ ଏବେ ମଧ୍ୟ ଲମ୍ବା ଲାଇନ୍ ରହିଛି। ଆପଣ ଦେଖୁଥିବେ ଦର୍ଶନ ତ ଚାଲିଛି, କିନ୍ତୁ ଲାଇନ୍ ଯାଇକି ବଡ଼ ଶଙ୍ଖ ପାଖାପାଖି ଏବେ ବି ପହଞ୍ଚୁଛି। ଅର୍ଥାତ୍ ଅଧିକରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ ମାନେ ଯୋଡ଼ି ହୋଇଛନ୍ତି ପ୍ରଥମ ଦିନର ଦର୍ଶନ କରିବାକୁ। ଆପଣ ଦେଖୁଥିବେ ଯେ ଯେଉଁ ଜିଗଜାଗ ବ୍ୟାରିକେଡ଼ ରହିଛି, ସେ ବ୍ୟାରିକେଡ଼ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି। 9:43ରୁ ଦର୍ଶନ ଆରମ୍ଭ ହୋଇଛି ଏବଂ ଆଗାମୀ 2 ଘଣ୍ଟା ଭିତରେ ଦର୍ଶନ ବନ୍ଦ ରହିବ। 9ଟା ବେଳକୁ ଗୁପ୍ତ ନୀତି ହେବ, ବନକଲାଗି ନୀତି ହେବ, ଦତ୍ତ ମହାପାତ୍ର ସେବକମାନେ ପ୍ରବେଶ କରିଯିବେ ଏବଂ 6 ଘଣ୍ଟା ଦର୍ଶନ ବନ୍ଦ ରହିବ। ପାଖାପାଖି 3ଟା ରାତି ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ପରେ ଯଦି ହୁଏ ତାହେଲେ ଦର୍ଶନ ହେବ, ନଚେତ ନାହିଁ। ତେଣୁ ନିଶ୍ଚିତ ଭାବରେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟସ୍ତ ଅଛନ୍ତି ଏବଂ କେମିତି ମହାପ୍ରଭୁଙ୍କ ପାଖକୁ ଯାଇକି ଦର୍ଶନର ସାନ୍ନିଧ୍ୟ ମିଳିଯିବ। ଅନେକ ସମୟ ଧରିକି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ଆଜି ନୀତି ଶୃଙ୍ଖଳିତ ହେଉଛି, ଦର୍ଶନ ବି ଶୃଙ୍ଖଳିତ ହେଉଛି। କେଉଁଠି ନା କେଉଁଠି ଟିକେ ଦିନରେ କିନ୍ତୁ ଆମେ ଦେଖିବାକୁ ମିଳିଲା ଯେ ପ୍ରବଳ ଗୁଳୁଗୁଳିରେ ଅଚେତ ହେଲେ, ଯେହେତୁ ବିଳମ୍ବରେ ଦ୍ୱାରଫିଟା ହେଲା, ଲୋକେ ପୂର୍ବ ସୂଚନା ସତ୍ତ୍ୱେ ଆଗୁଆ ଲାଇନରେ ଠିଆ ହେଇଥିଲା। ଆମେ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା,
ଢେଙ୍କାନାଳରୁ?
ଆଜ୍ଞା। କେତେ ସମୟ ଛିଡ଼ା ହେଲେ?
2-3 ଘଣ୍ଟା ହେଲାଣି।
3 ଘଣ୍ଟା। କୋଉଠୁ ଆସିଲେ? ପୁରା
ମେଡ଼ିକାଲ ଛକ।
ମହାପ୍ରଭୁ ଦର୍ଶନ ପାଇଁକି ଯିବେ?
ଆଜ୍ଞା।
କ'ଣ ଟିକେ ଅନୁଭୂତି?
ବହୁତ ଆଶା ନେଇକି ଆସିଛୁ, ଦର୍ଶନ କରିକି କେମିତି ଭଲରେ ଯିବୁ।
9ଟା ବେଳକୁ ବନ୍ଦ ହେଇଯିବ, ବନକଲାଗି ଅଛି।
ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଯଦି ଚାହିଁବେ ଆମକୁ ଶୀଘ୍ର ଦର୍ଶନ କରେଇଦେବେ।
ଭଉଣୀ, କୋଉଠୁ ଆସିଥିଲେ?
ମୁଁ ଏଇ ଲୋକାଲ ଲୋକ, ପୁରୀ।
ଏଇଠୁ? ପୁରୀରୁ? ଆଚ୍ଛା, କେତେ ସମୟ ଧରି ଛିଡ଼ା ହେଲେଣି ଲାଇନରେ?
ବହୁତ ସମୟ ହେଲାଣି, ଘଣ୍ଟେ 2 ଘଣ୍ଟା ହେଇଗଲାଣି ଆଜ୍ଞା।
କେମିତି ବ୍ୟବସ୍ଥା ଅଛି?
ଭଲ ବ୍ୟବସ୍ଥା ହେଇଛି ଠାକୁରଙ୍କ।
ଫିର୍ ବି ମାନେ ଲୋକ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ଟିକେ ଆଉ ଟିକେ ତତ୍ପର ରହିବା ଦରକାର। ବାହାର ଲୋକ ବେଶୀ ଅଛନ୍ତି, ତ ସେଇ ହିସାବରେ ପୋଲିସ ପ୍ରଶାସନ ହେଉ କି ମନ୍ଦିର ପ୍ରଶାସନ ହେଉ, ସେ ଜିନିଷଟା ଧ୍ୟାନ ଦେବା ଦରକାର ଯେ ଭିଡ଼ କେମିତି କଣ୍ଟ୍ରୋଲ ରହିବ।
ଆଜ୍ଞା, କୋଉଠୁ ଆସିଥିଲେ?
ଆମେ ପୁରୀ ଲୋକ। ଆମେ 4ଟାରୁ ଛିଡ଼ା ହେଲୁଣୁ ଲାଇନରେ।
ଆଜ୍ଞା। 4ଟା ବେଳକୁ ପହଞ୍ଚି ପାରୁନାହାନ୍ତି?
କୋଉଠି ତାର ଡୋରି ଲାଗିନି ଆଉ। ଡୋରି ଲାଗିଲେ ଆଉ।
ଆସିଛୁ ଏତେ କଷ୍ଟ କରି, ଦେଖିକିରି ଯିବୁ ନା ଆଉ। 4ଟା 4ଟା 8:30 ହେଲେ ବି ଦେଖିବୁ ଯିବୁ।
आसाम से आए हैं, बोंगाईगांव से जिला। बहुत हैप्पी है, जगन्नाथ मंदिर के मैं दर्शन करने के लिए आए हैं। बहुत हैप्पी है, लाइन भी बहुत अच्छा चल रहा है, सब अच्छा चल रहा है, वेदर भी अच्छा है। मैं इधर 8 जुलाई को आया। लाइन से कम से कम 1.5 घंटा हो गया, 1.5 घंटा से लाइन से। लेकिन सिस्टम बहुत अच्छा है, बहुत अच्छा है, बहुत अच्छा है। क्योंकि किसी को धक्का लगने से गिर जाएगा तो बहुत मुश्किल हो सकता है, लेकिन जो लाइन है, सिस्टम बहुत अच्छा है।